ଆସିବା ପରବର୍ତ୍ତୀ ଖବରକୁ। 76ତମ ଜାତୀୟ ଫିଲ୍ମ ପୁରସ୍କାର ଘୋଷଣା ହୋଇଛି। ଏଥର ଦେଖିବାକୁ ମିଳିଛି ପଦ୍ମାବତ, ଉରି, ଅନ୍ଧାଧୁନ, ବଧାଇ ହୋ ଭଳି ମୁଭିର ପ୍ରାଧାନ୍ୟ। ଅନ୍ଧାଧୁନ ପାଇବ ଶ୍ରେଷ୍ଠ ହିନ୍ଦୀ ଫିଲ୍ମ ଆୱାର୍ଡ। ଅନ୍ଧାଧୁନ ପାଇଁ ଆୟୁଷ୍ମାନ ଖୁରାନା ଓ ଉରି ପାଇଁ ଭିକି କୌଶଲଙ୍କୁ ମିଳିବ ବେଷ୍ଟ ଆକ୍ଟର ସମ୍ମାନ। ସେହିପରି ବହୁ ବିବାଦର ସମ୍ମୁଖୀନ ହୋଇ ପରଦାକୁ ଆସିଥିବା ପଦ୍ମାବତ ମୁଭିର ଗୀତ ଘୁମରକୁ ମିଳିବ ଅନେକ ସମ୍ମାନ। ଶ୍ରେଷ୍ଠ କୋରିଓଗ୍ରାଫର ସହ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଆୱାର୍ଡ ପାଇଁ ଏହି ଗୀତକୁ ଚୟନ କରାଯାଇଛି। ଗୀତକୁ କୋରିଓଗ୍ରାଫ କରି ଚର୍ଚ୍ଚାରେ ଆସିଥିବା ଜ୍ୟୋତି ତୋମାରଙ୍କୁ ମିଳିବ ଶ୍ରେଷ୍ଠ କୋରିଓଗ୍ରାଫର ସମ୍ମାନ। ସେହିପରି ସଞ୍ଜୟ ଲୀଲା ବଂଶାଲୀଙ୍କୁ ମିଳିବ ଶ୍ରେଷ୍ଠ ମ୍ୟୁଜିକ୍ ଡାଇରେକ୍ଟର ଆୱାର୍ଡ। ସେହିପରି ଏହି ମୁଭିରେ ଗୀତ ପାଇଁ ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ଆୱାର୍ଡ ପାଇଁ ଅରିଜିତ ସିଂଙ୍କର ନାଁ ଘୋଷଣା କରାଯାଇଛି। ଶ୍ରେଷ୍ଠ ଗୀତର ସମ୍ମାନ ମଧ୍ୟ ଏହି ମୁଭିର ବିନ୍ତେ ଦିଲକୁ ଯାଇଛି। ତେବେ ଉରିରେ ଶ୍ରେଷ୍ଠ ସାଉଣ୍ଡ ଡିଜାଇନ୍ ପାଇଁ ବିକଦୀପ ଦୀପକଙ୍କର ନାଁ ଘୋଷଣା କରାଯାଇଛି। ତେଲୁଗୁ ମୁଭି ମହାନତୀ ପାଇଁ କୀର୍ତ୍ତି ସୁରେଶଙ୍କୁ ମିଳିବ ଶ୍ରେଷ୍ଠ ଅଭିନେତ୍ରୀ ଆୱାର୍ଡ। ଏଥର ବେଷ୍ଟ ପପୁଲାର ଫିଲ୍ମ ସମ୍ମାନ ପାଇବ ବଧାଇ ହୋ। ମୁଭି ପାଇଁ ସୁରେଖା ସିକ୍ରିଙ୍କୁ ମିଳିବ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ଆୱାର୍ଡ। ସ୍ୱତନ୍ତ୍ର ବିଷୟବସ୍ତୁ ପାଇଁ ଅକ୍ଷୟ କୁମାରଙ୍କର ପ୍ୟାଡମ୍ୟାନର ନାଁ ଘୋଷଣା ହୋଇଛି। ସ୍ପେଶାଲ ଇଫେକ୍ଟ ପାଇଁ କେଜିଏଫ୍ ଏବଂ କେଜିଏଫ୍କୁ ଆୱାର୍ଡ ମିଳିବ।